ତ ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲ୍କୁ। ତ ଆଜି ଦେଖନ୍ତୁ ଭିଉଅର, ଯେଉଁ ଓଡ଼ିଶା ପଞ୍ଚାୟତ ମୈତ୍ରୀରେ ଯେଉଁ ରିକ୍ୱାରମେଣ୍ଟ ସବୁ ଆସିଥିଲା, ତା ପାଇଁ ଅଲରେଡ଼ି ପାର୍ଟ 1 ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତାପରେ ବି କିଛି କମେଣ୍ଟ ଆସିଛି, ସାର୍ ଆପଣ ଭିଡ଼ିଓ 2 ମାନେ ପାର୍ଟ 2 ନେଇ ଆସନ୍ତୁ, ଅନଲାଇନ୍ରେ କେମିତି ଆବେଦନ କରିବା ତା ବିଷୟରେ ଆପଣ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନାନ୍ତୁ, ତା ବିଷୟରେ ମୋତେ କିଛି କମେଣ୍ଟ ଆସିଛି। ତ ଆପଣମାନଙ୍କ କମେଣ୍ଟକୁ ମୁଁ ପଢ଼ିକି ଏ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ, ଆପଣମାନେ ଜାଣିପାରିବେ ଏହାକୁ ଆପଣ ଅନଲାଇନ୍ରେ କେମିତି ଆବେଦନ କରିବେ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନେ କେମିତି ଏହାକୁ ଅନଲାଇନ୍ରେ ଆବେଦନ କରିବେ। ଫୁଲ୍ ଷ୍ଟେପ୍ ରହିଛି। ଏଇଟା ପାର୍ଟ 2 ଭିଡ଼ିଓଟି ହେବ। ଆପଣମାନଙ୍କୁ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଥମ୍ବନେଲ୍ଟି ଲାଗିଛି ହେଉଛି ଏଇଟା ପାର୍ଟ 1 ଭିଡ଼ିଓ। ୟାକୁ ବି ଆପଣ ମୁଁ ଦେଇଦେବି, ଆପଣଙ୍କୁ I ବଟନ୍ରେ ଦେଇଦେବି, ଯେତେବେଳେ ଭିଡ଼ିଓ ଏଣ୍ଡ ହେବ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ରହିଯିବ, ୟାକୁ ମୁଁ ଦେଇଦେବି, ଆପଣ ଯାଇକି ଚେକ୍ କରିନେବେ। ତ ଦେଖନ୍ତୁ, ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣମାନେ ଏଇ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ମୁଁ ନେଇ ଆସୁଥିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା, ଦେଖିନେବା। ଦେଖନ୍ତୁ, ଏଇସବୁ ତ ମୁଁ ଅଲରେଡ଼ି ପାର୍ଟ 1 ଭିଡ଼ିଓରେ ମୁଁ ଜଣେଇ ଦେଇଛି ଆପଣମାନେ କେମିତି ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ବିଷୟରେ ଆପଣଙ୍କୁ ଜଣେଇ ଦେଉଛି। ଫିର୍ ବି ଆପଣମାନଙ୍କୁ ଟିକେ ଜଣେଇ ଦେଉଛି କ'ଣ କ'ଣ ରହିଛି, ଯେଉଁମାନେ ନୂଆ ଆସିଛନ୍ତି, ନୂଆ ଏବେ ଭିଜିଟ୍ କରୁଛନ୍ତି, ଜାଣିପାରୁନଥିବେ ପାର୍ଟ 1 ଭିଡ଼ିଓରେ କ'ଣ ଥିଲା। ତ ଫିର୍ ବି ମୁଁ ଜଷ୍ଟ ହାଲକା ହାଲକା ଆଲୋଚନା କରିଦେଉଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯେଉଁଟା BAIFର ରହିଛି, ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରି ଫାଉଣ୍ଡେସନରୁ ଅର୍ଗାନାଇଜେସନ୍ ନେମ୍ ଆସିଛି। ପରମାନେଣ୍ଟ ଜବ୍ଟି ରହିବ ଆପଣମାନଙ୍କ ପାଇଁ, ଏଇଟା ତ ଅଲରେଡ଼ି ଜାଣିଥିବେ ଆପଣ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍। ଆଉ ଦେଖନ୍ତୁ, ଶେଷ ତାରିଖ ବି ରହିଛି, ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ବି ପୋଷ୍ଟିଂ ହେଇଛି। ଏସବୁ ମୁଁ ଅଲରେଡ଼ି ଅଦର ଭିଡ଼ିଓରେ ଜଣେଇ ଦେଇଛି, ମାନେ ପାର୍ଟ 1 ଭିଡ଼ିଓରେ। ଜେଣ୍ଡର ବି ଦେଖନ୍ତୁ, ଆପଣ ଯଦି ପୁରୁଷ ହେଇଥିବେ, ଉଭୟ ମହିଳା ହେଇଥିବେ, ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି, candidate must have 10th and equivalent or board university। ଦେଖନ୍ତୁ, ଆପଣ ଯଦି 10th pass କରିଥିବେ ଏହାକୁ ତାହେଲେ ଆବେଦନ କରିପାରିବେ। ସାଲେରୀ ଦେଖନ୍ତୁ ବହୁତ ରହିଛି, ମାନେ 20,000 ଷ୍ଟାର୍ଟିଂ ରହିଛି। ଏ ସ୍ୱରାଜଘର ମୈତ୍ରୀ ରହିଛି, ସ୍ୱରାଜଘର ମୈତ୍ରୀର ସାଲେରୀ 20,000 ରହିଛି, ମାନେ 20,000 ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି, ଗୋଟେ ଛୋଟ ଇଣ୍ଟରଭ୍ୟୁଟା ଆପଣ ଫେସ୍ କରିବେ, ତାପରେ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଲାଗିବ ସବୁ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଆଉ ଏଜ୍ ଲିମିଟ୍ ବି ତ ଆପଣଙ୍କୁ ମୁଁ କହିଦେଇଥିଲି ଆଉ ଭିଡ଼ିଓରେ। ଏଇଟା ମୁଁ ଆପଣଙ୍କୁ ଏତେ କହିକି ଆପଣଙ୍କୁ ଭିଡ଼ିଓ ଲେନ୍ଦି କରିବା ପାଇଁ ଚାହୁଁନି। ସେ ଭିଡ଼ିଓ ବି ଆପଣମାନଙ୍କୁ ପୁରା ଫୁଲ୍ ପ୍ରୋସେସ୍ ଜଣାଇ ପାରିନଥିଲି, ଏଇକି ଆପଣ ଭିଡ଼ିଓ ଲେନ୍ଦି ହେଇଯିବ, ଆପଣମାନେ ବୋରିଂ ହେଇଯିବେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ନଥିଲି। ତ ଆପଣମାନେ ଯଦି ରିକ୍ୱେଷ୍ଟ କଲେ ତ ମୁଁ ସେଇଥିପାଇଁ ଆପଣଙ୍କୁ ପାର୍ଟ 2 ଭିଡ଼ିଓ ନେଇକି ଆସିଲି। ତ ଦେଖିନିଅନ୍ତୁ, ଏଥିରେ ବି ଆପ୍ଲିକେସନ୍ ଫି କୌଣସି ରହିବ ନାହିଁ, ଆପଣ ଫ୍ରିରେ ଆବେଦନ କରିପାରିବେ। ଦେଖିନେବା ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ ସିଲେକ୍ସନ୍ ପ୍ରୋସେସ୍ ବେଳେ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗୁଛି। ତ ଦେଖିନେବା କ'ଣ କ'ଣ ଡକୁମେଣ୍ଟ ସବୁ ଲାଗୁଛି। ଦେଖିନେବା, HSC certificate marksheet ଆପଣ ରଖିଥିବେ ନିହାତି। HSC marksheet, ଯେହେତୁ ଆପଣ 10th ମାଗିଛି ନା, ତ କ୍ୱାଲିଫିକେସନ୍ ଆପଣ HSC marksheet ଏବଂ ସାର୍ଟିଫିକେଟ୍ ନିହାତି ଦୁଇଟି ଯାକ ରଖିଥିବେ। ଆଉ ଗୋଟେ ରହିଛି 10th certificate, identity card, caste certificate, Aadhaar card, residential certificate, self attested passport size photo। ଆପଣ ବି ଯେଉଁ ବି ଜବ୍ ଆପଣ ଆବେଦନ କରୁଛନ୍ତି ତ ଏଇସବୁ ଡକୁମେଣ୍ଟ ନିହାତି ରଖିଥିବେ। ଦେଖନ୍ତୁ, ସବୁ ଡକୁମେଣ୍ଟ କଥା କହୁନି, ଅଦର ଜବ୍ରେ ଅଦର ଡକୁମେଣ୍ଟ। ଦେଖନ୍ତୁ, ଏଠି ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ ମାନେ PP ସାଇଜ୍ରେ ଫଟୋ ନିହାତି ଆପଣ ଗୋଟେ ରଖିଥିବେ। ଆଉ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି, 25/1/2023ରୁ ଷ୍ଟାର୍ଟେଡ଼ ହେଇଯାଇଛି। ଆଉ ଶେଷ ତାରିଖ ରହିଛି 27/2/2023, ମାନେ 27 ଫେବୃଆରୀରେ ରହିଛି ଏହାର ଶେଷ ତାରିଖ। ଆଡ଼ମିଟ୍ କାର୍ଡ଼ ବି ଆଭେଲେବଲ୍ ହେଇଯିବ, ଏକ୍ଜାମ୍ ଡେଟ୍ ବି ଯେଉଁଟା ଇଣ୍ଟରଭ୍ୟୁ ଡେଟ୍ ବି ଆପଣ ହେଇଯିବ। ତ ଦେଖିନେବା ଏବେ ଆପଣ ଅନଲାଇନ୍ରେ କେମିତି ଆବେଦନ କରିବେ। ତ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଭିଡ଼ିଓଟି ସେଇ ଡେଡିକେଟେଡ଼ ଅଛି ସେଇଥିପାଇଁ, ଆପଣ ଅନଲାଇନ୍ରେ କେମିତି ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଟା BAIFର ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ମୁଁ ନେଇ ଆସିଛି। ଦେଖନ୍ତୁ, କ୍ୟାରିୟର PHP ଫର୍ମରେ ଅଛନ୍ତି। ଏଇଠି ଦେଖନ୍ତୁ, ଆପଣ ଡେସ୍କଟପ୍ ସାଇଟ୍ ନିହାତି ଆପଣ କ୍ରୋମ୍ ବ୍ରାଉଜର ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଇରେକ୍ଟ ଡେସ୍କ୍ରିପସନ୍ରୁ ଆପଣ ଯିବେ। ଡେସ୍କ୍ରିପସନ୍ରେ ଗଲା ପରେ ଏଠି ଆପଣ ଡେସ୍କଟପ୍ ସାଇଟ୍ ନିହାତି ଅନ୍ କରିବେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସବୁ ଇଣ୍ଟରଫେସ୍ ଦେଖାଯିବ। ଆପଣ ବି ନିହାତି ଡେସ୍କଟପ୍ ସାଇଟ୍ ଅନ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ PDFଟି ଜଣେଇ ଦେଇଥିଲି ଆପଣଙ୍କୁ ମୈତ୍ରୀ ଲିଷ୍ଟଟି କେମିତି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିବେ। ତ ମୁଁ ଆପଣଙ୍କୁ ସେଇଟା ବି ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଯାଇକି ଚେକ୍ କରିନେବେ, ୟା ତ ଆପଣ ପାର୍ଟ 1 ଭିଡ଼ିଓଟି ନିଶ୍ଚୟ ଦେଖିନେବେ। ନିଶ୍ଚୟ ଦେଖିସାରିଲା ପରେ ଏଠି ଦେଖନ୍ତୁ, ଆପଣ ଏଠି କ'ଣ କରିବେ, ଏଇଠି ଆପଣଙ୍କର ଫାଷ୍ଟ ନେମ୍ଟି ଦେବେ। ଦେଖନ୍ତୁ, ମୁଁ ଏଠାରେ ଫାଷ୍ଟ ନେମ୍ ଲେଖିଦେଉଛି, ଫାଷ୍ଟ ନେମ୍ଟି ଲେଖିଦେନି, ଲାଷ୍ଟ ନେମ୍ଟା ବି ଲେଖିଦେଉଛି। ଦେଖନ୍ତୁ, ଏମିତି ବି ଆପଣ ଫିଲ୍ଅପ୍ କରି ଆପଣ ପୁରା ନାମଟି ଦେବେ। ମୁଁ ଏଠି ଟାଇଟେଲ୍ ଲେଖୁନି। ଏଠି ଆପଣ ଯେଉଁର ଏମିତି ଦେବେ, ଧରାଯାଉ ଆପଣଙ୍କ ସାଗର ଦାସ। ଦେଖନ୍ତୁ, ଏଠି ସାଗର ଲେଖିବେ, ତାପରେ ଦାସ ଲେଖିବେ। ଆପଣ ଫାଷ୍ଟ ନାମଟି ଲେଖିବେ, ତାପରେ ଆପଣ ଟାଇଟେଲଟି ଦେବେ। ଏଠି ନିହାତି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା କଣ୍ଟାକ୍ଟ ହେଇପାରୁଥିବ, ଯେଉଁ ନମ୍ବରଟା ହ୍ୱାଟ୍ସଆପ୍ ନମ୍ବର ହେକା ଦେବେନି, ଆପଣ ଯେଉଁଟା କଣ୍ଟାକ୍ଟ ନମ୍ବର ସେଇ ନମ୍ବରଟି ଦେବେ। ଏଠି ମୁଁ ଏଠି ଡେମୋ ପାଇଁ ଗୋଟେ ନମ୍ବରଟି ନେଇ ନେଉଛି। ଏମିତି ନେଇନେବେ। କଣ୍ଟାକ୍ଟ ନମ୍ବର, ଇମେଲ୍ ID ଦେବେ। ଏଠି ଆପଣ ଯେକୌଣସି ଇମେଲ୍ ID, ଆପଣ ପର୍ସନାଲ୍ ଇମେଲ୍ ID ଦେବେ। କରେଣ୍ଟ ଲୋକେସନ୍, ଆପଣ ଯେଉଁ ଲୋକେସନ୍ରେ ରହୁଛନ୍ତି ସେ ଲୋକେସନ୍ଟି ଦେବେ। ପୁରା ଲୋକେସନ୍ ଦେଖନ୍ତୁ ପ୍ରଥମେ ଦେବେ। ଦେଖନ୍ତୁ, ଆପଣଙ୍କର ଏଟ୍ ଦେବେ।
ଏଟ୍ ଦେଲା ପରେ ଏଠି ଦେଖନ୍ତୁ, ଏଟ୍ ଦେବେ, ତାପରେ ପୋଷ୍ଟ ଦେବେ। ଦେଖନ୍ତୁ, ଏମିତି ଦେବେନି, ଏଟ୍ ଲେଖିବେ, ଏଟ୍ ଯାହା ଅଛି ଲେଖିବେ, ପୋଷ୍ଟ ଯାହା ଅଛି ଲେଖିବେ, ତାପରେ ଡିଷ୍ଟ ଲେଖିବେ, ସରି, ଏଟ୍ ପୋଷ୍ଟ, ତାପରେ ପିନ୍, ତାପରେ ଡିଷ୍ଟ ସବୁ ଲେଖିବେ। ତାପରେ ଏଇଠି ଲାଷ୍ଟରେ କ'ଣ ଫାଇଲ୍ଟି ମାଗିଛି ଦେଖନ୍ତୁ। ଏଠି ସମସ୍ତ ଡାଉଟ୍ ଦେଖନ୍ତୁ, ଆପଣ ଯେଉଁ CV file, ଯେଟା ରେଜ୍ୟୁମି ସାର୍ଟିଫିକେଟ୍ଟି, ସାର୍ଟିଫିକେଟ୍ ନୁହଁ, ରେଜ୍ୟୁମି ତ ବନାନ୍ତି ସମସ୍ତେ, CV, ସେଇଟା ୟାକୁ ଏଠି ଅପଲୋଡ଼ କରିପାରିବେ। ଅପଲୋଡ଼ କଲା ପରେ ଏଠି ଆପଣ କେଉଁ ଜବ୍ଟି ସେଠି ଦେଖିଥିବେ, ଆପଣ ସେଇ ତା ବିଷୟରେ ଏଠି ଟିକେ ଡେସ୍କ୍ରାଇବ୍ କରିଦେବେ। ତାପରେ ଏଠି ସେଣ୍ଡ କରିଦେବେ। ସେଣ୍ଡ କରିଦେଲା ପରେ ଆପଣ ଯଦି ଏଲିଜିବିଲିଟି ଅଟନ୍ତି, ଆପଣ ସେଇଆଡ଼ୁ ତାଙ୍କର କଣ୍ଟାକ୍ଟ ଆସିବ। କଣ୍ଟାକ୍ଟ ଆସିଲା ପରେ ଆପଣ ଇଣ୍ଟରଭ୍ୟୁ ଦେବେ, ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ତା ପୂର୍ବରୁ ଗୋଟେ କାମ ନିହାତି କରିବେ, ଆପଣ ଡିଷ୍ଟ୍ରିକ୍ଟରେ ଯେଉଁ ୱାଇଜ୍ରେ ଚେକ୍ କରିବେ। ଏଠି ଯେଉଁ ଆସୁଛି, ଏଇଠି ଦେଖନ୍ତୁ, ସିଲେକ୍ଟ ମ୍ୟାଟ୍ରିକ୍ସ ଦେଖନ୍ତୁ, ଏଇଠି ଆସୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆସୁଛି। ସେଇଠି ଆପଣ ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ଆସୁଛି। ସେଇଟାରେ ଆପଣ ନିହାତି କ୍ଲିକ୍ କରିକି ଆପଣ ଚେକ୍ କରିନେବେ, ଆପଣ ଡିଷ୍ଟ୍ରିକ୍ଟରେ ଆସିଛି ନା ନାହିଁ। ଆଉ ଦେଖନ୍ତୁ, ଯଦି କୌଣସି ଡାଉଟ୍ ରହୁଛି, ପାର୍ଟ ୱାନ୍ର ଭିଡ଼ିଓଟି ଯାଇ ଚେକ୍ କରନ୍ତୁ। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ କେମିତି ଚେକ୍ କରନ୍ତି ଭ୍ୟାକେନ୍ସି, ସେଇଟା ଚେକ୍ କରିନେବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thanks all.